ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତିରେ ସାମିଲ ହେବାକୁ ଥିବା ସେବାୟତଙ୍କର ଆଜିଠାରୁ ହେବ କରୋନା ଟେଷ୍ଟ। ପ୍ରଥମେ ଦଇତାପତି ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଆଜି ଓ ଆସନ୍ତାକାଲି ଦଇତାପତି ଏବଂ 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗର କୋଭିଡ ଟେଷ୍ଟ ହେବ। ଏହି ତାଲିକାରେ 150 ଜଣ ଦଇତାପତି ଅଛନ୍ତି। ଦିନକୁ ପ୍ରାୟ 75 ଜଣ ସେବାୟତଙ୍କ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। କରୋନା ଗାଇଡ୍ଲାଇନ୍ ଅନୁଯାୟୀ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନଯାତ୍ରାରେ ସୀମିତ ସଂଖ୍ୟକ ସେବାୟତ ଭାଗ ନେବେ। ଦଇତାପତି ନିଯୋଗ ପକ୍ଷରୁ 150 ଜଣ ସେବାୟତ ଯୋଗଦେବା ନେଇ ପୂର୍ବରୁ ସ୍ପଷ୍ଟ କରାଯାଇଥିବା ବେଳେ ଖୁଣ୍ଟିଆ ନିଯୋଗ 10 ଜଣ ସେବାୟତଙ୍କ ନାଁ ପ୍ରଶାସନକୁ ଦେଇଛି।
ଆମେ 10, 12 ଜଣ, 10 ଜଣଙ୍କର ଆମେ ତା ଦେହରେ ଲିଷ୍ଟ ଦେଇଛୁ। ସେଇ 10 ଜଣ ସେମାନେ ତାଙ୍କର ଘରେ ସେପଟେ ସିଷ୍ଟମରେ ଅଛନ୍ତି, ରହିବେ। ଏଥର 19 କରୋନା ପାଇଁ ଆମେ କମେଇ ଦେଇଛୁ, କିନ୍ତୁ ଏଇ ବର୍ଷ ପାଇଁ ଆମେ କମାକମି କରିକି ସବୁ ଠିକ୍ଠାକ୍ କରୁଛୁ। ଆଗତ ବର୍ଷ ପାଇଁ ସେ ସିଷ୍ଟମରେ ରହିବନି।
ସୋ ଦଇତାପତି ନିଯୋଗର ସଭାପତିଙ୍କ ସହିତ ଆମେ ପରାମର୍ଶ କରି ଓ ଜିଲ୍ଲା CDMO ଓ ADMଙ୍କ ପରାମର୍ଶ କ୍ରମେ ଆମେ ଆସନ୍ତାକାଲି 27 ତାରିଖ ଓ 28 ତାରିଖ ଦଇତାପତି ନିଯୋଗର ଓ 29 ଓ 30ରେ ଗରାବଡ଼ୁ ନିଯୋଗର ଇଏ ପାଇଁ ବା କୋଭିଡ଼ ଟେଷ୍ଟ, ଯେଉଁଟା ଆମର ସ୍ୱାବ୍ କଲେକ୍ସନ୍ ଟେଷ୍ଟ ପାଇଁ ଆମର ନିଷ୍ପତ୍ତି କରାଯାଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସ୍ନାନଯାତ୍ରା ନୀତିରେ ସାମିଲ ହେବାକୁ ଥିବା ସେବାୟତଙ୍କର ଆଜିଠାରୁ କୋଭିଡ ଟେଷ୍ଟ କରାଯିବ, ତ ଜାଣିବାକୁ ଚାହିଁବୁ ଇଏ ପ୍ରକ୍ରିୟା ଆରମ୍ଭ ହେଲାଣି କି ଏବଂ ଆଜି ପ୍ରଥମ ଦିନରେ ଖାସ କରି କେତେ ସେବାୟତଙ୍କର ଟେଷ୍ଟ ହେବା ନେଇକି ବ୍ୟବସ୍ଥା କରାହେଇଛି?
ପୂଜା, ଆପଣ ଆଜି ଜାଣିଛନ୍ତି ଯେ ଆଜିଠାରୁ ଯୁଦ୍ଧକାଳୀନ ଭିତରେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। କାରଣ ଆଜି ଦଇତାପତି ସେବକମାନଙ୍କର ଆଜି କୋଭିଡ଼ ଟେଷ୍ଟ କରାଯିବ ଏବଂ 75ଟି ପ୍ରଥମ ଦିନରେ ଟେଷ୍ଟ କରାଯିବ ଏବଂ 29 ଏବଂ 30 ତାରିଖ ଦିନ ସମସ୍ତ ଗରାବଡ଼ୁ ସେବକମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଆଜି ସନ୍ଧ୍ୟା ସମୟରେ ଛତିଶା ନିଯୋଗର ବୈଠକ ବସୁଛି। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା କେତେବେଳେ ଆଜି ଆରମ୍ଭ ହେବ ଦଇତାପତି ସେବକମାନଙ୍କର କୋଭିଡ଼ ଟେଷ୍ଟ। ବିନାୟକ ଦାସ ମହାପାତ୍ର ମହୋଦୟ, କ'ଣ କହିବା ଯେ ଆପଣଙ୍କର ସଚେତନତା ଶିବିର ଅନେକ ଦିନ ତଳୁ ଶେଷ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ ହେଇନଥିଲା ଏବଂ ଆଜି କେତେବେଳେ କୋଭିଡ଼ ଟେଷ୍ଟ କରାଯିବ ଏବଂ ଏଇ କୋଭିଡ଼ ଟେଷ୍ଟକୁ ନେଇକରି ଆପଣମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, ଆପଣମାନେ ସହମତି ନା ନାହିଁ ଏବଂ କେତେ ଜଣଙ୍କର ହେବ ଏବଂ କେତେ ସେବାୟତ ମାନେ ଆପଣ ସ୍ନାନ ଯାତ୍ରାରେ ସାମିଲ ହେବେ?
ଶୁଣନ୍ତୁ, ଉନ୍ନୟନ ପ୍ରଶାସକ ଯେଉଁ ପ୍ରକାର ଭାବରେ କାଲି ଆମକୁ ଜଣାଇଛନ୍ତି ଯେ ସମସ୍ତ ଦଇତାପତି 150 ଜଣ ଦୁଇ ଭାଗରେ 2 ଦିନରେ 75 ଜଣ ଲେଖା ଲେଖା ଆସିକରି ଏଠି କୋଭିଡ଼ ଟେଷ୍ଟ ପରୀକ୍ଷା କରିବେ ଏବଂ ସମସ୍ତେ 11ଟା ବେଳେ ଆସିକରି ଆଜି 75 ଜଣ, ଆସନ୍ତାକାଲି 75 ଜଣ ଆମେ କରିବୁ। ଏବଂ ସେ ଯେଉଁଭଳି ଭାବରେ ତା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ସ୍ନାନ ଯାତ୍ରା ଯେଉଁଭଳି ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଆମର ସେଥିପ୍ରତି ସହଯୋଗ ରହିଛି ଏବଂ ରହିବ। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁମାନେ ଯାତ୍ରାରେ ସ୍ନାନ ଯାତ୍ରାରେ ମାନେ ଆମର ସ୍ନାନ ମଣ୍ଡପରେ ସାମିଲ ରହିବେ, ସମସ୍ତଙ୍କୁ, ସେ ଅଫିସର ହେଉ, ପୋଲିସ କର୍ମଚାରୀ ହେଉ, ଯେଉଁମାନେ ସବୁ ରହିବେ, ସମସ୍ତଙ୍କର ଆବଶ୍ୟକତା ରହିଛି। ଖାଲି ଦଇତାପତି ମାନେ ସେବାୟତଠୁ ଆରମ୍ଭ କରି ଯେଉଁମାନେ ସେଇ ଜାଗା ଉପରକୁ ଯିବେ, ସମସ୍ତଙ୍କର ନେବାଟା ଠିକ୍ ହେବ।
ଯେଉଁଟାକି ଗରାବଡ଼ୁ ସେବକମାନେ ଉଠାଇଥିଲେ ଯେ କେବଳ ଗରାବଡ଼ୁ ସେବକମାନଙ୍କର କରିଦେଲେ କି ଦଇତାପତିମାନଙ୍କର କରିଦେଲେ, ଯେ ସମୂହ ସେବାୟତଙ୍କର ନିହାତି ପକ୍ଷରେ କୋଭିଡ଼ ଟେଷ୍ଟ ଆବଶ୍ୟକ ରହିଛି, ତେଣୁ ଆଜି ଆପଣ ଦାବି ଉଠେଇବେ କି?
ନାଇଁ, ନିଶ୍ଚିତ ଭାବରେ ଆମେ ଆଜି ନିଶ୍ଚିତ ଭାବରେ ଯାଇକରି ଜଣେଇବୁ ଯେ ବର୍ତ୍ତମାନ ଯେଉଁମାନଙ୍କର ସେଠି କାର୍ଯ୍ୟ ଅଛି ସମସ୍ତଙ୍କ ପ୍ରତି ସେ ବ୍ୟବସ୍ଥା କରାଯାଉ ଏବଂ ଖାଲି ସଭା ଦଇତାପତି ଏବଂ ଗରାଗଡ଼ୁ ଏବଂ ଆଉ ଯେଉଁମାନଙ୍କର ଅଛି ସେମାନଙ୍କୁ ଖାଲି କରିଦେଲେ ହେବ ନାହିଁ। ଯେଉଁମାନେ କାର୍ଯ୍ୟରେ ସେଠି ସାମିଲ ହେବେ ସମସ୍ତଙ୍କର ଆବଶ୍ୟକତା ରହିଛି।
ଆପଣ ତାହେଲେ କହିବା କଥା ପୂଜା ପଣ୍ଡା ସେବାୟତ, ସୁଆର ମହାସୁଆର ସେବାୟତ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମହାଜନ ଏବଂ ପୁଷ୍ପାଳକ ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ହେବା ଦରକାର। ତାହେଲେ କେବେ ହେବ? କାରଣ 500ରୁ 600 ଜଣ ସେବାୟତ ମାନେ ସ୍ନାନ ଯାତ୍ରାରେ ସାମିଲ ହୋଇଥାନ୍ତି, ସମୟ କାହିଁ?
ନାଇଁ, ନିଶ୍ଚିତ ଭାବରେ ସେ 3 ତାରିଖ ଭିତରେ ସମୟ ଅଛି। ଯଦି ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଏ, ନିଶ୍ଚିତ ଭାବରେ ଯେଉଁମାନଙ୍କର ସେଠି କାର୍ଯ୍ୟ ଅଛି ସେ ସମସ୍ତେ ସେଠି ଆସିକରି କରିପାରିବେ।
ଆଜି ଯେଉଁ ଛତିଶା ନିଯୋଗର ବୈଠକ ବସିବ, ସେଇଟା କେତେବେଳେ ବସିବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ'ଣ ଅଛି?
ନାଇଁ, ସେଠି ହେଉଛି ଆଜି ସନ୍ଧ୍ୟାବେଳେ ସେଇ ବୈଠକ ବସିବ। ସେଇ ବୈଠକରେ ବର୍ତ୍ତମାନ ସବୁ ସେବାୟତମାନେ କେମିତି ସେଠି ମହାପ୍ରଭୁଙ୍କର ଦର୍ଶନ ପାଇବେ, ସେଇଥିପାଇଁ ଆମର ବ୍ୟବସ୍ଥା ହେଇଛି। ଏବଂ
ସବୁ ସେବାୟତ ମାନେ କିଭଳି ଭାବେ ଦର୍ଶନ ପାଇବେ ତା ଉପରେ ଗୁରୁତ୍ୱ ଦିଆଯିବ ଆଜି ଛତିଶା ନିଯୋଗ ବୈଠକ। ପୂଜା, ମୁଁ ସୂଚନା ଦେବାକୁ ଚାହିଁବି, ଯେହେତୁ ଆପଣ ଶୁଣିଥିଲେ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ ସ୍ନାନ ଯାତ୍ରା କିଭଳି ଭାବେ କରାଯିବ, ଯେହେତୁ ଲକଡାଉନ ରହିଛି 30 ତାରିଖ ମେ 31 ତାରିଖ ପର୍ଯ୍ୟନ୍ତ ରହିଛି, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନ ଅବଧି ବଢ଼ିବ ନା ନାହିଁ ଏବଂ ଯଦି ବଢ଼ିବ ତାହେଲେ କିଭଳି ଭାବେ ବଢ଼ିବ। ତେଣୁ ଯେହେତୁ ଲକଡାଉନ ଯଦି 5 ହେବ, ତାହେଲେ ଲକଡାଉନ 5 ସମୟରେ ହିଁ ମହାପ୍ରଭୁଙ୍କର ସ୍ନାନଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ସେ ଉପରେ ନଜର ରହିଥିବା ବେଳେ ଛତିଶା ନିଯୋଗରେ ମୋହର ଲାଗିବ ଏବଂ ଛତିଶା ନିଯୋଗ ପରେ ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହେବ ଯେ କିଭଳି ଭାବେ ସ୍ନାନ।
ନିହାତି ସଂକ୍ରମଣର ଏ ପରିସ୍ଥିତି ଭିତରେ ଅନେକ ନିଷ୍ପତ୍ତି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଏବଂ ତା ଭିତରେ ଆଜିଠାରୁ କୋଭିଡ ଟେଷ୍ଟ କରାଯିବ, ତ ଇଏ ମଧ୍ୟ ଦଇତାପତି ଏବଂ ସେବାୟତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।